ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଲେସନ୍ 6 ଦି ବ୍ଲୁ ଜାକେଲ ବିଷୟଟିର ସେସନ୍ 3 ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତାହେଲେ କ'ଣ ପଢ଼ିବା ନା ଦି ବ୍ଲୁ ଜାକେଲ ବିଷୟଟିର ସେସନ୍ 3। ତ ଆମେ ଏହାର ସେସନ୍ 1 ଏବଂ ସେସନ୍ 2 ପଢ଼ି ସାରିଛୁ। ତ ଏହାର ଯଦି ଭିଡ଼ିଓ ତୁମେମାନେ ଦେଖିନ, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତୁମେମାନେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତ ଆଜି ଆମେ ତାହେଲେ ସେସନ୍ 3 କରିବା। ତ ପିଲାମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ଦେଖ ତାହେଲେ ସେସନ୍ 3ରେ କ'ଣ ଦେଇଛି ଦେଖ ଏଇଠି। ତାହେଲେ ଆମର ଦେଖ ଏଇଠି କିଛି ପ୍ରଶ୍ନ ଦେଇଛି ନା, କିଛି ପ୍ରଶ୍ନ ଦେଇଛି, ତାର ଉତ୍ତର ବାହାର କରିବା। ତାହେଲେ ଦେଖ ଏଇଠି କ'ଣ ଦେଇଛି। ଏଠି କହିଛି, "Choose the right answer from the alternative." ତାହେଲେ ଏଠି ପ୍ରଶ୍ନ ଗୁଡ଼ାକ ଦେଇଛି। ତ ଆମେ ଏଠି ଅପସନ୍ ଦେଇଛି ଏ, ବି, ସି, ଡି। ସେଇ ଅପସନ୍ରୁ ବାଛିକି ଡ୍ୟାସ୍ ପୂରଣ କରିବା। ତାହେଲେ ଦେଖ, "To look different, the blue jackal dash." ତାହେଲେ କ'ଣ ହେବ? ଏ ଦେଇଛି ଲୁକ୍ଡ ଆପୱାର୍ଡ, ତାପରେ ବିରେ ଦେଇଛି ମୁଭଡ ହେଡ୍ କ୍ଲକୱାଇଜ୍, ସିରେ ଦେଇଛି ଟକ୍ଡ ଥ୍ରୋ ଆକ୍ସନ୍, ଡି ଦେଇଛି wore spectacles and a hat. ତାହେଲେ to look different, the blue jackal କ'ଣ, ସେଇ ବ୍ଲୁ ଜାକେଲ ଅଲଗା ଦେଖାଯିବା ପାଇଁ କ'ଣ କଲା? କେଉଁଟା ଠିକ୍ ଉତ୍ତର ହେବ ନା ଡି ହେଲା, ଡି ହେଉଛି ଠିକ୍ ଉତ୍ତର। ଏଇଠି ଲେଖିଦେବ ଡ୍ୟାସ୍ରେ wore spectacles and a hat। ବୁଝିପାରିଲ? ତାପରେ ଦେଖ ସେକେଣ୍ଡରେ ଦେଇଛି, "Who saw the blue jackal first?" ତାହେଲେ ବ୍ଲୁ ଜାକେଲକୁ ପ୍ରଥମେ କିଏ ଦେଖିଲା? ଡିଅର ଦେଖିଲା ନା ଟାଇଗର ନା ମୋଲ୍ ନା ରେବିଟ୍? କିଏ ଦେଖିଲା ନା ମୋଲ୍ ହେଲା। ତ ଲେଖିଦେବ ଯେ କ'ଣ, the mole saw the blue jackal first ହେଲା। ତାପରେ ଦେଖ ଥାର୍ଡରେ, "When the blue jackal looked skyward, the lion thought dash." ତାହେଲେ ଯେତେବେଳେ ସେଇ ବ୍ଲୁ ଜାକେଲ ଉପରକୁ ଚାହିଁଲା, ସ୍କାଇ ମାନେ ଆକାଶ ଉପର ଆଡ଼କୁ ଚାହିଁଲା, ତ ସେ ଲାୟନ କ'ଣ ଦେଖିକି ସେ କ'ଣ ଚିନ୍ତା କଲା ନା there would be rain, ନା the jackal had come from the heaven, ନା he had problem with his head, ନା he was praying God. ତାହେଲେ କେଉଁଟା ଠିକ୍ ହେବ ନା ବି ହେଉଛି ଠିକ୍ ଉତ୍ତର, the jackal had come from the heaven. ତାହେଲେ ସିଂହ ବୁଝିଗଲା ଯେ ସେଇ ଜାକେଲ ହିଭେନ୍ରୁ ଆସିଛି, ସ୍ୱର୍ଗରୁ ଆସିଛି ବୋଲି। ତାହେଲେ ଆନ୍ସର କେଉଁଟା ହେବ? ବି ହେଉଛି ଠିକ୍ ଆନ୍ସର। ୟାକୁ ଏଇଠି ଡ୍ୟାସ୍ରେ ଲେଖିଦେବ। ତାପରେ ଦେଖ ଆଇଭିରେ ଦେଇଛି, "Who was in charge of the jackal king's kitchen?" ତାହେଲେ ସେଇ ବ୍ଲୁ ଜାକେଲର ଯେଉଁ ରାଜା ହେଲା, ତାର କିଚେନ୍ର ଦାୟିତ୍ୱ ତାହେଲେ କିଏ ନେଲା? କିଏ? ରେବିଟ୍ ନା? ତାହେଲେ ଏ ହେଉଛି ଠିକ୍ ଉତ୍ତର। ବୁଝିପାରିଲ? ଦି ରେବିଟ୍ ହେଉଛି ଠିକ୍ ଉତ୍ତର। ତାପରେ ଦେଖ V, "Why did the old jackal meet the rabbit?" Why did the old jackal meet the rabbit? ତାହେଲେ ସେଇ ବୃଦ୍ଧ ଶୃଗାଳ କ'ଣ ପାଇଁ ଠେକୁଆ ସାଙ୍ଗରେ ଦେଖା କଲା? କ'ଣ ପାଇଁ? କେଉଁଟା ଠିକ୍ ଉତ୍ତର ହେବ? To know more about the king jackal, ନା to help rabbit in cooking, to have some food, to tell him the truth that the blue jackal is a jackal. ତାହେଲେ କେଉଁଟା ଠିକ୍ ନା ଆମର ଠିକ୍ ଉତ୍ତର ହେଉଛି ଏ ହେଲା, to know more about the king jackal. ତାହେଲେ ସେ ବୃଦ୍ଧ ଶୃଗାଳଟି ଠେକୁଆ ସାଙ୍ଗରେ କ'ଣ ପାଇଁ ଦେଖା କଲା ନା ସେଇ ରାଜା କିଏ ଯେଉଁ ଆମର ବ୍ଲୁ ଜାକେଲ ବିଷୟରେ ଟିକେ ଅଧିକା ଜାଣିବା ପାଇଁ ତା ସାଙ୍ଗରେ ଯାଇକି ଦେଖା କଲା ହେଲା। ଏଇଭଳିଆ ସବୁ ଟିକ୍ ଚିହ୍ନ ମାରିବ। ତାପରେ ଦେଖ ସେସନ୍ 4। ସେସନ୍ 4ରେ କ'ଣ ଦେଇଛି? "Here are some statements not in order. Order them according to the story. Write serial number in the box provided against each statement. One is done for you." ତାହେଲେ ଏଇଠି ଯେଉଁ ଦେଇଛି ହେଲା, ତଳକୁ ତଳ ଦେଇଛି, ତ ଆମର ଗପଟିରୁ ଦେଇଛି, ତ ଗୋଟେ ଦେଇଦେଇଛି ହେଲା। ତ ଆମେ ୟାକୁ କ'ଣ କରିବା? ସିରିଏଲ ଅନୁସାରେ ଲେଖିବା। ଯେମିତି 1 ନମ୍ବର ହେଉଛି ଏଇଟା, "One day all the jackal shouted huke hu." ଏଇଟା 1 ନମ୍ବର ହେଲା। ତାହେଲେ 2ରେ କେଉଁଟା ହେବ? 2 କେଉଁଟା ହେବ? ତେବେ ଦେଖ ଏ ଯେଉଁ 1 ଲେଖିଦେଇଛି, ଏଇଟା ଠିକ୍ ହେବନି ହେଲା। ତ ଆମର ପ୍ରଥମ 1 ହେଉଛି ଏଇଟା ହେବ, 1 ନମ୍ବର ଏଇଟା ଯେ "A jackal fell into a tub of blue colour water." ଏଇଟା ହେଉଛି ଠିକ୍ ଉତ୍ତର। ତାପରେ ସେକେଣ୍ଡରେ ହେବ କେଉଁଟା? ହି ଲୁକ୍ଡ ବ୍ଲୁ ହେଲା। ଏଇଟା ହେଉଛି 2 ନମ୍ବର। ଏଠି 2 ଲେଖିଦେବା, ହି ଲୁକ୍ଡ ବ୍ଲୁ।
ତାପରେ 3 ହେବ, he wore a pair of spectacles and a cap. ତାହେଲେ ସେ କ'ଣ ଚଷମା ଏବଂ ଟୋପି ପିନ୍ଧିଲା। ତାପରେ 4 ନମ୍ବରରେ କେଉଁଟା ହେବ? All animals made him their king. ତାହେଲେ ସବୁ ପଶୁମାନେ ତାକୁ ସେମାନଙ୍କ ରାଜା କଲେ ନା, ଏଇଟା 4 ନମ୍ବର। ତାପରେ 5ରେ କେଉଁଟା ହେବ? ତାହେଲେ 5ରେ ଆମର ହେବ, ଏଇଟା 5 ହେବ, ଏଇ ଉପରଟା ହେଲା, ଏଇଟା ହେଉଛି 5 number. The jackal king did not allow the jackals to serve him. ହେଲା। ତାପରେ 6ରେ ହେବ ଏଇଟା। ତାହେଲେ 1 ନମ୍ବର ଯେଉଁଟା ଲେଖା ଥିଲା, ଏଇଟା 6 ହେବ। ହେଲା, ଏଇଟା ହେଉଛି 6 ଯେ one day all the jackal shouted "Huke hoo." ବୁଝିପାରିଲ? 6 ହେଲା। ତାପରେ 7 କ'ଣ ହେବ? ଏଇଟା ହେବ, the king jackal also shouted "Huke hoo." ହେଲା, ଏଇଟା ହେବ 7 ନମ୍ବରରେ। ତାପରେ 8ରେ କେଉଁଟା ହେବ ଖୋଜ ନା, ଏଇଟା ଦେଖ, all animals could know he was a mere jackal. ଏଇଟା ହେଉଛି 8 ନମ୍ବର। ତାପରେ 9ରେ ହେବ, they chased him away. ହେଲା, ତାହେଲେ ସମସ୍ତେ ଦୌଡ଼େଇଲେ ନା। ତାପରେ the blue jackal ran for his life. ତାର ଜୀବନ ବିକଳରେ ଦୌଡ଼ିଲା ନା। ଏଇଟା ତାହେଲେ 10 ନମ୍ବର ହେବ। ତାପରେ ଦେଖ ସେସନ୍ 5। ସେସନ୍ 5 ଦେଇଛି ଦେଖ, ଏଇଟା କ'ଣ କହିଛି? Your teacher will tell you the story The Money Lender Jackal. Listen to him or her carefully. After listening to your teacher, tick the true statement in the box. ତାହେଲେ ତୁମର ଏଠି ବହିରେ ଗୋଟେ ମନି ଲେଣ୍ଡର ଗପଟି ଗୋଟେ ଦେଇଛି, ତାକୁ ପଢ଼ିଲା ପରେ ଏଇ ପ୍ରଶ୍ନର ଉତ୍ତରଟି କରିବା। ତାପରେ ଦେଖ କରିବା ଏଇ ଯେଉଁ 5ରେ ଦେଇଛି ଭୋକାବୁଲାରୀ। ହେଲା, ତ ଏଠି କହିଛି, write the names of three animals from the story. The second and third word begin with the last letter of the words that go before rabbit. ହେଲା, ହଉ, ତାହେଲେ ପ୍ରଥମ ଦେଇଛି that go before. ହଉ, ଏଠି ପ୍ରଥମ ରେବିଟ୍ ଦେଲା, ରେବିଟ୍ ଟିରେ ସରିଲା। ଟିରେ କ'ଣ ଲେଖିଦେବା? ଟିରେ ଟାଇଗର, TIGER, tiger ହେଲା। ପୁଣି ଆର୍ରେ କ'ଣ ହେବ କହିଲ ଦେଖି? ତେବେ ଦେଖ, ଆର୍ରେ ତ ତୁମ ବହିରେ ଯେଉଁ ପଶୁ ଗୁଡ଼ାକ ନାଁ ଦେଇଛି ନାହିଁ, ହେଲା, ତ ମୁଁ ଏଠି ରାଇନୋସେରସ୍ ଲେଖିଦେଇଛି। ହେଲା, ତାପରେ ଦେଖ ଏଠି ବିରେ କହିଲା, ପୁଣି କ'ଣ କହିଲା ଯେ solve the crossword puzzle, find the words animal and birds. ତାହେଲେ ଏଠି କିଛି ପଶୁପକ୍ଷୀଙ୍କ ନାଁ ଅଛି ଏଇ ଯେଉଁ ଭିତରେ। ହେଲା, ତ then encircle the names of birds and animals. The first one has been done for you. ତାହେଲେ ତୁମ ପାଇଁ ଗୋଟେ କରିଦେଇଛି, ଯେମିତି ଏଇଟା ଲାୟନ୍, ଲାୟନକୁ ଏଠି ଗୋଲ ବୁଲେଇଛି। ତ ସେଇଭଳିଆ ଆଉ ଏଠି କ'ଣ କ'ଣ ସବୁ ପଶୁପକ୍ଷୀର ନାଁ ଦିଆଯାଇଛି, ସେଗୁଡ଼ାକୁ ତୁମେମାନେ ବାଛିବ। ହେଲା, ତ ଦେଇଦେଇଛି ଯେମିତି ଲାୟନ, ତ ସେଇଭଳିଆ ଏଇଟା ଦେଖ, ପ୍ରଥମେ ଏଇଟା କ'ଣ ଅଛି? ଡିଅର। ହେଲା, ତାପରେ ଏଇଟା ଦେଖ ଫକ୍ସ। ତାପରେ ସେଇଭଳିଆ ହେଇପାରିବ ଏଠି ଦେଖ ଏଲିଫେଣ୍ଟ। ହେଲା, ତାପରେ ଦେଖ ଏଠି ଟାଇଗର, ଟାଇଗର ହେଲା। ତାପରେ ହେବ ଏଠି ଲାୟନ ଦେଲା, ତାପରେ ଏଠି କ୍ୟାଟ୍। ହେଲା, ଏଇଭଳିଆ ସବୁ ବାଛିବ। ତାପରେ ଆମର ଦେଖ ଏଇଠି ଯେମିତି ପିକକ୍ ଅଛି, ପିକକ୍। ତାପରେ ଏଠି ଦେଖ ପେରଟ୍। ତାପରେ ଆମର କ'ଣ ହେବ? ଏଠି ଦେଖ ଡଗ୍ ଅଛି। ହେଲା, ଆଉ ହେଇପାରିବ ଏଠି ଦେଖ ଏଇଟା ରେବିଟ୍। ତାପରେ ଏଇଠି ଦେଖ ମାଉସ୍। ତାପରେ ଡଭ୍, ଏଠି ଡଭ୍ ଲେଖା ହେଇଛି। ତାପରେ କ୍ରୋ। ଏଇଭଳିଆ ତୁମେମାନେ ସବୁ ବାଛିବ। ତାପରେ ବାଛିକି ଲେଖିବ। ଏଇଠି ଯେଉଁ ଦିଆହେଲା ନାଁ ଗୁଡ଼ାକ, ସେଇଠୁ ଏଇଠୁ ଯେଉଁ ବାଛିଲେ ଆମେ ଯେଉଁ ପଶୁପକ୍ଷୀମାନଙ୍କର ନାଁ ଗୁଡ଼ାକ, ଏଇଠି ବାଛିକି ଏଇଠି ସବୁ ଗୁଡ଼ାକ ଲେଖିବ। ବୁଝିପାରିଲ? ତାପରେ ଦେଖ ସେସନ୍ 7ରେ କ'ଣ ଦେଇଛି ଏଇଠି ଦେଖ, match the following and next write sentences for each. ତାହେଲେ ଦେଖ ରେବିଟ୍, ରେବିଟ୍ ଯେମିତି ମ୍ୟାନେଜର ଅଫ୍ the kitchen ହେଲା, ସେଇଭଳିଆ ଆମର ଟାଇଗର କ'ଣ? ଟାଇଗର ହେଉଛି ବଡ଼ିଗାର୍ଡ଼, ଟାଇଗର ହେଉଛି ବଡ଼ିଗାର୍ଡ଼। ଏଲିଫେଣ୍ଟ କ'ଣ? ଏଲିଫେଣ୍ଟ ହେଉଛି ହେଡ଼୍ ଅଫ୍ ଆର୍ମି। ସେଇଭଳିଆ ଲାୟନ୍ ହେଉଛି ମିନିଷ୍ଟର। ତ ଆମେ ଏବେ କ'ଣ କରିବା ଦେଖ, ଏଇଠି ଲେଖିଦେବା, ଗୋଟେ ଗୋଟେ ସେଣ୍ଟେନ୍ସ ଲେଖିଦେବା। ଯେମିତି ଏଇଟା ଲେଖିଦେଇଛି, the rabbit became the manager of the king. ସେଇଭଳିଆ the tiger became his bodyguard. ହେଲା, ଏଇଭଳିଆ ଲେଖିଦେବା। ତେବେ ଦେଖ ଏଇଭଳିଆ ତାହେଲେ ସବୁ ଲେଖିଦେବ। ଯେମିତି the rabbit became the manager of the king, ସେଇଭଳିଆ the tiger became his bodyguard.
ତାପରେ the elephant became his head of army. The lion became his minister. ଏଭଳିଆ ଲେଖିଦେବା। ତାପରେ ଦେଖ, ଏଠି ଦେଇଛି ପ୍ରଶ୍ନ, answer the following questions. Where did the jackal fall? ତେବେ ଶୃଗାଳଟି କେଉଁଠି ପଡ଼ିଗଲା ନା ଟବ୍ରେ ନା? ତାହେଲେ the jackal fell into a tub. ତାପରେ ଦେଖ, why did he look blue? ତାହେଲେ ସେ କାହିଁକି ନୀଳ ଦେଖାଗଲା? ତେବେ ଦେଖ, ଲେଖିଦେବା କ'ଣ ଯେ କ'ଣ କହିଲା, ସେ କାହିଁକି ନୀଳ ଦେଖାଗଲା ନା the jackal looked blue when he came out of the tub, as the tub was filled with blue colour water. ତାହେଲେ କ'ଣ ନା ସେ ନୀଳ ଦେଖାଗଲା କ'ଣ ପାଇଁ ନା ସେ ନୀଳ ଦେଖାଗଲା କାରଣ ଯେତେବେଳେ ସେ ସେଇ ଟବ୍ରେ କ'ଣ ଟବ୍ରୁ ବାହାରିଲା, ସେ ନୀଳ ହେଇଯାଇଥିଲା। କ'ଣ ପାଇଁ ନା ସେଇ ଟବ୍ରେ ନୀଳ ରଙ୍ଗ ପୂର୍ଣ୍ଣ ହେଇକି ଥିଲା। ତେଣୁ ସେ ଯେତେବେଳେ ସେ ଟବ୍ରୁ ବାହାରିଲା, ସେ ନୀଳ ଦେଖାଯାଉଥିଲା ନା। ତାପରେ ଦେଖ ଥାର୍ଡ ପ୍ରଶ୍ନ, who saw him first? Who saw him first? ତାହେଲେ ତାକୁ କିଏ ସର୍ବପ୍ରଥମେ ଦେଖିଲା? ନା ଗୋଟେ ଚୁଚୁନ୍ଦ୍ରା। ତ ଲେଖିଦେବା, ତେବେ ଲେଖିଦେବା, the mole saw him first. ତାପରେ ଦେଖ, who made him the king? Who made him the king? ତାକୁ କିଏ ରାଜା କଲା? ନା the lion made him the king. ତ ଏଇଭଳିଆ ଲେଖିଦେବା, the lion made him the king. ତାହେଲେ ସିଂହ ତାକୁ ରାଜା କଲା। ତାପରେ ଦେଖ, ଭିରେ ଦେଇଛି, who became his minister? କିଏ ତାର ମନ୍ତ୍ରୀ ହେଲା? କିଏ ନା ଲାୟନ। ତେବେ ଏହାର ଆନ୍ସର ଲେଖିଦେବା, the lion became his minister. ହେଲା। ତାପରେ ଦେଖ ଭିଆଇରେ, who became his bodyguard? ତାହେଲେ ତାର ଅଙ୍ଗରକ୍ଷକ କିଏ ହେଲା ନା ବାଘ। ବାଘ ତାର ଅଙ୍ଗରକ୍ଷକ ହେଲା। ତାହେଲେ କ'ଣ ଲେଖିବା? The tiger became his bodyguard. ତାପରେ ଦେଖ, why did the animals want to kill him? They wanted to kill him because he was an ordinary jackal. ହେଲା, ଅର୍ଡିନାରୀ ଜାକେଲ। ତାହେଲେ ସେ ଗୋଟେ ସାଧାରଣ ଶୃଗାଳ ଥିଲା, ତେଣୁ ତାକୁ ସମସ୍ତେ କ'ଣ ମାରିବା ପାଇଁ ଚାହିଁଲେ। ତାପରେ ଦେଖ, ସିରେ ଦେଇଛି, imagine that you are the blue jackal. You are telling someone about what happened to you. Fill in the gaps with the help of the story you have read. ତେବେ ଏଠି ପ୍ରଶ୍ନରେ କ'ଣ କହିଲା? ମନେକର ବା ଧର ତୁମେ ହେଉଛ ବ୍ଲୁ ଜାକେଲ, ହେଲା, ତୁମେ ସେଇ ନୀଳ ଶୃଗାଳ। ତୁମେ ଜଣକୁ ତୁମର ଏଇ ଗପଟିକୁ କହିବ, ଯାହା ତୁମ ସାଙ୍ଗରେ ଯାହା ଯାହା ଘଟିଲା। You are telling someone about what happened to you. ତୁମ ସହିତ ଯାହା ଯାହା ଘଟିଲା, ତୁମେ ସେଗୁଡ଼ାକ ଜଣକା ପାଖରେ କହିବ। ତାହେଲେ ଏଠି ଗ୍ୟାପ୍ ଗୁଡ଼ାକରେ ତାହେଲେ ପୂରେଇବ, ହେଲା, ଯେ କ'ଣ କ'ଣ ଲେଖିବ ଏଠି କହିଲ ଦେଖି। ତାହେଲେ ଦେଖ, ଏଠି ଯେମିତି ଲେଖା ହେଇଛି, one day I was dash food. ତାହେଲେ ୱାନ୍ ଡେ I was କ'ଣ? ସାର୍ଚିଂ ଫୁଡ୍, ହେଲା। ତାପରେ I dash a tub of dash. I fell into a tub of coloured water. I became blue. I wore spectacles and a cap to look very different. ହେଲା, ଲୁକ୍ ଭେରି ଡିଫରେଣ୍ଟ। ତାପରେ a mole saw me and କ'ଣ ହେବ? A mole saw me and reported the lion. The lion became my minister. The tiger became my bodyguard. The elephant became the head of my army. And the rabbit କ'ଣ? And the rabbit in charge of my kitchen. ଏଠି ଲେଖିବ, I enjoyed being their king for some days, but one day jackals called hooky hoo ନା called, ହଁ, ଏଠି ତାହେଲେ ଲେଖିଦେବ hooky hoo. I also joined with them and called hooky hoo. ହେଲା, ଏଠି ଲେଖିବ, the animals could know I was a, ଏଠି କ'ଣ ହେବ? I was a jackal. They chased me. I ran away କ'ଣ for life and luckily could save myself. ଏଇଭଳିଆ ତାହେଲେ ଏଠି ଡ୍ୟାସ୍ ଗୁଡ଼ାକ ପୁରେଇବା, ହେଲା। ତେବେ ଦେଖ, ଏଇଠି ମୁଁ ସବୁ ଡ୍ୟାସ୍ ଗୁଡ଼ାକ ପୁରେଇ ଦେଇଛି। ତାହେଲେ ଏଇ ଗପଟି ତୁମେ କି ଭଳିଆ କହିବ? ତାହେଲେ one day I was searching food. ତାହେଲେ ମୁଁ ଦିନେ କ'ଣ ହେବ ଏଠି? ସାର୍ଚିଂ ଫର୍ ଫୁଡ୍ ହେଲା। ଏଠି ସାର୍ଚିଂ ଫର୍ ଫୁଡ୍। ତାହେଲେ ମୁଁ ଦିନେ ଖାଦ୍ୟ ଖୋଜୁଥିଲି, ହେଲା। I fell into a tub of coloured water. ତାହେଲେ ମୁଁ ଗୋଟେ କ'ଣ ରଙ୍ଗୀନ କ'ଣ କଲର୍ଡ ୱାଟର ମାନେ ରଙ୍ଗୀନ ପାଣିରେ ପଡ଼ିଗଲି। I became blue. ମୁଁ ନୀଳ ହେଇଗଲି। I wore spectacles and a cap to look very different. ମୁଁ ଗୋଟେ ଚଷମା ଏବଂ ଗୋଟେ ଟୋପି ପିନ୍ଧିଦେଲି ଟିକେ ଅଲଗା ଦେଖାଯିବା ପାଇଁ। A mole saw me and reported, ଏଠି କ'ଣ ହେବ? ରିପୋର୍ଟେଡ୍ ଟୁ the lion ହେଲା। ତାହେଲେ ଗୋଟେ ଚୁଚୁନ୍ଦ୍ରା ମୋତେ ଦେଖିଲା ଏବଂ ଯାଇକି ଲାୟନକୁ କ'ଣ ସୂଚନା ଦେଲା। The lion became my minister. ସେଇ ଲାୟନ ବା ସିଂହ ମୋର ମିନିଷ୍ଟର ହେଲା, ମନ୍ତ୍ରୀ ହେଲା। The tiger became my bodyguard. ତାହେଲେ ବାଘ ମୋର ଅଙ୍ଗରକ୍ଷକ ହେଲା। The elephant became the head of my army. ତାହେଲେ ହାତୀ ମୋର ସୈନ୍ୟମାନଙ୍କର ମୁଖ୍ୟ ହେଲା। And the rabbit in charge of my kitchen. ଏବଂ ଠେକୁଆ ମୋର ରୋଷେଇ ଘରର କ'ଣ ଇନଚାର୍ଜ ହେଲା। ତାପରେ I enjoyed being their king for some days. ମୁଁ ରାଜା ହେଇକି କିଛି ଦିନ ଏନ୍ଜୟ କଲି, ଉପଭୋଗ କଲି, ହେଲା। But one day jackals called huke hu. କିନ୍ତୁ ଦିନେ କ'ଣ ଶୃଗାଳମାନେ କ'ଣ ରଡ଼ି ଛାଡ଼ିଲେ, ହୁକେ ହୁ, ହୁକେ ହୁ, ହେଲା। I also joined with them and called huke hu. ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ମିଶିକି ହୁକେ ହୁ କହିଲି। The animals could know I was a jackal. ତାହେଲେ ସବୁ ପଶୁମାନେ ଜାଣିଗଲେ ଯେ ମୁଁ ଗୋଟେ ଶୃଗାଳ। They chased me. ସମସ୍ତେ ମୋତେ କ'ଣ ଦୌଡ଼େଇଲେ। I ran away for my life and luckily could save my life. ତାହେଲେ ମୁଁ କ'ଣ ଜୀବନ ବିକଳରେ ଦୌଡ଼ିଲି ଏବଂ ଭାଗ୍ୟବଶତଃ ମୁଁ ନିଜକୁ ରକ୍ଷା କରିପାରିଲି। ଏଇଭଳିଆ ତାହେଲେ ତୁମେ ତାହେଲେ ଆଉ ଜଣକୁ ଯେତେବେଳେ ଗପଟି କହିବ, ଏଇଭଳିଆ ହେବ, ହଁ କି ନାହିଁ? ତେବେ ପିଲାମାନେ, ଆମେ ଏତିକି ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା ରଖିବା। ଏହାପରେ ଅଛି ଦି ମନି ଲେଣ୍ଡର ଜାକେଲ। ତ ୟା ପାଇଁ ଆଉ ଗୋଟେ ଭିଡ଼ିଓ କରିବା। ତ ଆଶା କରୁଛି ପିଲାମାନେ ଏଇ ପାଠ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।